Welcome to my YouTube channel OD ଏଜୁଜୋନ୍କୁ। ଆଜି ଆପଣମାନଙ୍କ ପାଇଁ ଓଡ଼ିଆର ବା ପଦ ପ୍ରକରଣରୁ କ୍ୱେଶ୍ଚନ୍ସ ନେଇ ଆସିଛି। ଚାଲନ୍ତୁ ଦେଖିବା ଆଜିର ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଅର୍ଥ ପ୍ରକାଶ କରୁଥିଲେ ତାହାକୁ କ'ଣ କୁହନ୍ତି? ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଅର୍ଥ ପ୍ରକାଶ କରୁଥିଲେ ତାହାକୁ କ'ଣ କୁହନ୍ତି? ଅପସନ୍ ଏ ପଦ, ଅପସନ୍ ବି ଶବ୍ଦ, ଅପସନ୍ ସି ବାକ୍ୟ, ଅପସନ୍ ଡି ଧ୍ୱନି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶବ୍ଦ। ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଅର୍ଥ ପ୍ରକାଶ କରୁଥିଲେ ତାହାକୁ ଶବ୍ଦ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ ଉକ୍ତି ବା ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କୁହନ୍ତି? ଗୋଟିଏ ଉକ୍ତି ବା ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କୁହନ୍ତି? ଅପସନ୍ ଏ ପଦ, ଅପସନ୍ ବି ଶବ୍ଦ, ଅପସନ୍ ସି ବାକ୍ୟ, ଅପସନ୍ ଡି ଧ୍ୱନି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପଦ। ଗୋଟିଏ ଉକ୍ତି ବା ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାକୁ କ'ଣ କୁହନ୍ତି? ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାକୁ କ'ଣ କୁହନ୍ତି? ଅପସନ୍ ଏ ବାକ୍ୟ, ଅପସନ୍ ବି ବାକ୍ୟାଂଶ, ଅପସନ୍ ସି ପଦ, ଅପସନ୍ ଡି ପଦାଂଶ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପଦ। ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାକୁ ପଦ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ପଦ ପଦ ମଧ୍ୟରେ କେଉଁ ତତ୍ତ୍ୱ ରହିଲେ ବାକ୍ୟ ବୁଝି ହୁଏ? ପଦ ପଦ ମଧ୍ୟରେ କେଉଁ ତତ୍ତ୍ୱ ରହିଲେ ବାକ୍ୟ ବୁଝି ହୁଏ? ଅପସନ୍ ଏ ଅର୍ଥ ତତ୍ତ୍ୱ, ଅପସନ୍ ବି ଧ୍ୱନି ତତ୍ତ୍ୱ, ଅପସନ୍ ସି ସମ୍ବନ୍ଧ ତତ୍ତ୍ୱ, ଅପସନ୍ ଡି କେଉଁଠି ନୁହେଁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସମ୍ବନ୍ଧ ତତ୍ତ୍ୱ। ପଦ ପଦ ମଧ୍ୟରେ ସମ୍ବନ୍ଧ ତତ୍ତ୍ୱ ରହିଲେ ବାକ୍ୟ ବୁଝି ହୁଏ। ନେକ୍ସଟ କ୍ୱେଶ୍ଚନ୍, କୌଣସି ବିବୃତି, ପ୍ରଶ୍ନ, ବିସ୍ମୟ କିମ୍ବା ଅନୁଜ୍ଞା ଭାବକୁ ପ୍ରକାଶ କରି ସ୍ୱାଧୀନ ଭାବରେ ବ୍ୟବହୃତ ସଜ୍ଜୀକୃତ ଶବ୍ଦ ସମୂହକୁ କ'ଣ କୁହନ୍ତି? କୌଣସି ବିବୃତି, ପ୍ରଶ୍ନ, ବିସ୍ମୟ କିମ୍ବା ଅନୁଜ୍ଞା ଭାବକୁ ପ୍ରକାଶ କରି ସ୍ୱାଧୀନ ଭାବରେ ବ୍ୟବହୃତ ସଜ୍ଜୀକୃତ ଶବ୍ଦ ସମୂହକୁ କ'ଣ କୁହନ୍ତି? ଅପସନ୍ ଏ ବାକ୍ୟ, ଅପସନ୍ ବି ଖଣ୍ଡବାକ୍ୟ, ଅପସନ୍ ସି ବାକ୍ୟାଂଶ, ଅପସନ୍ ଡି କେଉଁଠି ନୁହେଁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବାକ୍ୟ। କୌଣସି ବିବୃତି, ପ୍ରଶ୍ନ, ବିସ୍ମୟ କିମ୍ବା ଅନୁଜ୍ଞା ଭାବକୁ ପ୍ରକାଶ କରି ସ୍ୱାଧୀନ ଭାବରେ ବ୍ୟବହୃତ ସଜ୍ଜୀକୃତ ଶବ୍ଦ ସମୂହକୁ ବାକ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଯାହାଦ୍ୱାରା ମନର ଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ହୁଏ ତାହାକୁ କ'ଣ କୁହନ୍ତି? ଯାହାଦ୍ୱାରା ମନର ଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ହୁଏ ତାହାକୁ କ'ଣ କୁହନ୍ତି? ଅପସନ୍ ଏ ପଦ, ଅପସନ୍ ବି ଶବ୍ଦ, ଅପସନ୍ ସି ବାକ୍ୟାଂଶ, ଅପସନ୍ ଡି ବାକ୍ୟ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବାକ୍ୟ। ଯାହାଦ୍ୱାରା ମନର ଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ହୁଏ ତାହାକୁ ବାକ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ ଶବ୍ଦ ମନରେ ଚିନ୍ତା କଲେ କିମ୍ବା କଳ୍ପନା କଲେ କିମ୍ବା ପ୍ରକାଶ କଲେ ମନରେ କେଉଁ ଚିତ୍ର ଅଙ୍କିତ ହୁଏ? ଗୋଟିଏ ଶବ୍ଦ ମନରେ ଚିନ୍ତା କଲେ କିମ୍ବା କଳ୍ପନା କଲେ କିମ୍ବା ପ୍ରକାଶ କଲେ ମନରେ କେଉଁ ଚିତ୍ର ଅଙ୍କିତ ହୁଏ? ଅପସନ୍ ଏ ଅର୍ଥ ସମ୍ବନ୍ଧିତ ଚିତ୍ର, ଅପସନ୍ ବି ରଙ୍ଗୀନ ଚିତ୍ର, ଅପସନ୍ ସି ଅନୁରୂପ ଚିତ୍ର, ଅପସନ୍ ଡି ରେଖା ଚିତ୍ର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅର୍ଥ ସମ୍ବନ୍ଧିତ ଚିତ୍ର। ଗୋଟିଏ ଶବ୍ଦ ମନରେ ଚିନ୍ତା କଲେ କିମ୍ବା କଳ୍ପନା କଲେ କିମ୍ବା ପ୍ରକାଶ କଲେ ମନରେ ଅର୍ଥ ସମ୍ବନ୍ଧିତ ଚିତ୍ର ଅଙ୍କିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ ବାକ୍ୟ ବା ଉକ୍ତିର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? ଗୋଟିଏ ବାକ୍ୟ କିମ୍ବା ଉକ୍ତିର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? ଅପସନ୍ ଏ ବାକ୍ୟ, ଅପସନ୍ ବି ଶବ୍ଦ, ଅପସନ୍ ସି ପଦ, ଅପସନ୍ ଡି ପଦ୍ୟାଂଶ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପଦ। ଗୋଟିଏ ବାକ୍ୟ ବା ଉକ୍ତିର ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ବାକ୍ୟ ବା ଉକ୍ତିର ବ୍ୟାକରୀକରଣକୁ କ'ଣ କୁହାଯାଏ? ବାକ୍ୟ ବା ଉକ୍ତିର ବ୍ୟାକରଣିକ ବିଭାଗକୁ କ'ଣ କୁହାଯାଏ? ଅପସନ୍ ଏ ପଦାନ୍ୱୟ, ଅପସନ୍ ବି ପଦକରଣ, ଅପସନ୍ ସି ବାକ୍ୟ ସଂଯୋଗ, ଅପସନ୍ ଡି ବାକ୍ୟ ବିନ୍ୟାସ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପଦ ପ୍ରକରଣ। ବାକ୍ୟ ବା ଉକ୍ତିର ବ୍ୟାକରଣିକ ବିଭାଗକୁ ପଦ ପ୍ରକରଣ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ବା କ୍ରିୟାର ନାମକୁ ବୁଝାଏ ତାକୁ କ'ଣ କୁହନ୍ତି? ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ଜାତି, ଗୁଣ ବା କ୍ରିୟାର ନାମକୁ ବୁଝାଏ ତାକୁ କ'ଣ କୁହନ୍ତି? ଅପସନ୍ ଏ ବସ୍ତୁ, ଅପସନ୍ ବି ବ୍ୟକ୍ତି, ଅପସନ୍ ସି ବିଶେଷ୍ୟ, ଅପସନ୍ ଡି ବିଶେଷଣ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବିଶେଷଣ।
ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ବା କ୍ରିୟାର ନାମକୁ ବୁଝାଏ, ତାହାକୁ ବିଶେଷ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଯେଉଁ ବିଶେଷ୍ୟ ପଦ କୌଣସି ନାମକୁ ବୁଝାଏ ତାକୁ କ'ଣ କୁହନ୍ତି? ଯେଉଁ ବିଶେଷ୍ୟ ପଦ କୌଣସି ନାମକୁ ବୁଝାଏ ତାକୁ କ'ଣ କୁହନ୍ତି? ଅପସନ୍ ଏ ନାମବାଚକ ବିଶେଷ୍ୟ, ଅପସନ୍ ବି ବସ୍ତୁବାଚକ ବିଶେଷ୍ୟ, ଅପସନ୍ ସି ଜାତିବାଚକ ବିଶେଷ୍ୟ, ଅପସନ୍ ଡି ଗୁଣବାଚକ ବିଶେଷ୍ୟ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନାମବାଚକ ବିଶେଷ୍ୟ। ଯେଉଁ ବିଶେଷ୍ୟ ପଦ କୌଣସି ନାମକୁ ବୁଝାଏ ତାକୁ ନାମବାଚକ ବିଶେଷ୍ୟ କହନ୍ତି। ନାମବାଚକ ବିଶେଷ୍ୟ କହନ୍ତି। ନେକ୍ସଟ କ୍ୱେଶ୍ଚନ୍, ସଂଜ୍ଞାର ବ୍ୟାକରଣିକ ଅର୍ଥ କ'ଣ? ସଂଜ୍ଞାର ବ୍ୟାକରଣିକ ଅର୍ଥ କ'ଣ? ଅପସନ୍ ଏ ସୂର୍ଯ୍ୟଙ୍କର ସ୍ତ୍ରୀ, ଅପସନ୍ ବି ବିଶ୍ୱକର୍ମାଙ୍କ କନ୍ୟା, ଅପସନ୍ ସି ସହର, ଅପସନ୍ ଡି ନାମ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନାମ। ସଂଜ୍ଞାର ବ୍ୟାକରଣିକ ଅର୍ଥ ହେଉଛି ନାମ। ନେକ୍ସଟ କ୍ୱେଶ୍ଚନ୍, ଗାଈ, ଘୋଡ଼ା, ମଣିଷ, ହିମାଳୟ ଏ ଚାରୋଟି ଭିତରୁ କେଉଁଠି ଅଲଗା? ଗାଈ, ଘୋଡ଼ା, ମଣିଷ, ହିମାଳୟ ଏ ଚାରୋଟି ଭିତରୁ କେଉଁଠି ଅଲଗା? ଅପସନ୍ ଏ ଗାଈ, ଅପସନ୍ ବି ଘୋଡ଼ା, ଅପସନ୍ ସି ମଣିଷ, ଅପସନ୍ ଡି ହିମାଳୟ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ହିମାଳୟ। ଗାଈ, ଘୋଡ଼ା, ମଣିଷ ସଜୀବ ଅଟନ୍ତି, କିନ୍ତୁ ହିମାଳୟ ନିର୍ଜୀବ ଅଟେ, ତେଣୁ ହିମାଳୟ ଅଲଗା ହେବ। ନେକ୍ସଟ କ୍ୱେଶ୍ଚନ୍, ଘର, ଇଟା, ପଥର, ସିମେଣ୍ଟ କେଉଁଠି ଭିନ୍ନ ଧରଣର? ଘର, ଇଟା, ପଥର, ସିମେଣ୍ଟ କେଉଁଠି ଭିନ୍ନ ଧରଣର? ଅପସନ୍ ଏ ଘର, ଅପସନ୍ ବି ଇଟା, ଅପସନ୍ ସି ପଥର, ଅପସନ୍ ଡି ସିମେଣ୍ଟ। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଘର। ଘର, ଇଟା, ପଥର, ସିମେଣ୍ଟ ଏ ତିନି ଜଣଙ୍କ ମଧ୍ୟରୁ ଘର ଅଲଗା ହେବ। କାହିଁକି ନା ଇଟା, ପଥର, ସିମେଣ୍ଟରେ ଘର ତିଆରି କରାଯାଏ, ତ ସେଥିପାଇଁ ଏ ସମସ୍ତ ମଧ୍ୟରେ ଘର ରହିବ ନାହିଁ। ନେକ୍ସଟ କ୍ୱେଶ୍ଚନ୍, କେଉଁ ବିଶେଷ୍ୟ ପଦକୁ ଦେଖିବା ଛୁଇଁ ହୁଏ ନାହିଁ, କେବଳ ତାକୁ ଅନୁଭବ କରିହୁଏ? କେଉଁ ବିଶେଷ୍ୟ ପଦକୁ ଦେଖିବା ଛୁଇଁ ହୁଏ ନାହିଁ, କେବଳ ତାକୁ ଅନୁଭବ କରିହୁଏ? ଅପସନ୍ ଏ ନାମବାଚକ, ଅପସନ୍ ବି ଜାତିବାଚକ, ଅପସନ୍ ସି ଗୁଣବାଚକ, ଅପସନ୍ ଡି ବସ୍ତୁବାଚକ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗୁଣବାଚକ। ଗୁଣବାଚକ ବିଶେଷ୍ୟ ପଦକୁ ଦେଖିବା ଛୁଇଁ ହୁଏ ନାହିଁ, କେବଳ ତାହାକୁ ଅନୁଭବ କରିହୁଏ। ନେକ୍ସଟ କ୍ୱେଶ୍ଚନ୍, ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ବୁଝାଏ ତାକୁ କ'ଣ କୁହନ୍ତି? ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ବୁଝାଏ ତାକୁ କ'ଣ କୁହନ୍ତି? ଅପସନ୍ ଏ ବିଶେଷ୍ୟ, ଅପସନ୍ ବି ବିଶେଷଣ, ଅପସନ୍ ସି ସର୍ବନାମ, ଅପସନ୍ ଡି ଅବ୍ୟୟ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବିଶେଷଣ। ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ବୁଝାଏ ତାହାକୁ ବିଶେଷଣ ପଦ କହନ୍ତି। ନେକ୍ସଟ କ୍ୱେଶ୍ଚନ୍, ଯେଉଁ ପଦ ବିଶେଷ୍ୟ ପଦର ପରିବର୍ତ୍ତେ ବ୍ୟବହୃତ ହୁଏ ତାକୁ କ'ଣ କୁହନ୍ତି? ଯେଉଁ ପଦ ବିଶେଷ୍ୟ ପଦର ପରିବର୍ତ୍ତେ ବ୍ୟବହୃତ ହୁଏ ତାକୁ କ'ଣ କୁହନ୍ତି? ଅପସନ୍ ଏ ବିଶେଷ୍ୟ ପଦ, ଅପସନ୍ ବି ବିଶେଷଣ ପଦ, ଅପସନ୍ ସି ସର୍ବନାମ ପଦ, ଅପସନ୍ ଡି ଅବ୍ୟୟ ପଦ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସର୍ବନାମ ପଦ। ଯେଉଁ ପଦ ବିଶେଷ୍ୟ ପଦର ପରିବର୍ତ୍ତେ ବ୍ୟବହୃତ ହୁଏ ତାହାକୁ ସର୍ବନାମ ପଦ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଯେଉଁ ପଦ ଲିଙ୍ଗ, ବଚନ, ପୁରୁଷ ବା ବିଭକ୍ତିରେ ପରିବର୍ତ୍ତନ ନ ହୋଇ ଅପରିବର୍ତ୍ତିତ ରହେ ତାକୁ କ'ଣ କୁହନ୍ତି? ଯେଉଁ ପଦ ଲିଙ୍ଗ, ବଚନ, ପୁରୁଷ ବା ବିଭକ୍ତିରେ ପରିବର୍ତ୍ତନ ନ ହୋଇ ଅପରିବର୍ତ୍ତିତ ରହେ ତାକୁ କ'ଣ କହନ୍ତି? ଅପସନ୍ ଏ ବିଶେଷ୍ୟ, ଅପସନ୍ ବି ବିଶେଷଣ, ଅପସନ୍ ସି ଅବ୍ୟୟ, ଅପସନ୍ ଡି କ୍ରିୟା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅବ୍ୟୟ। ଯେଉଁ ପଦ ଲିଙ୍ଗ, ବଚନ, ପୁରୁଷ ବା ବିଭକ୍ତିରେ ପରିବର୍ତ୍ତନ ନ ହୋଇ ଅପରିବର୍ତ୍ତିତ ରହେ ତାହାକୁ ଅବ୍ୟୟ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଯେଉଁ ପଦ କୌଣସି କାର୍ଯ୍ୟର ନାମକୁ ବୁଝାଏ ତାକୁ କ'ଣ କୁହନ୍ତି? ଯେଉଁ ପଦ କୌଣସି କାର୍ଯ୍ୟର ନାମକୁ ବୁଝାଏ ତାକୁ କ'ଣ କହନ୍ତି? ଅପସନ୍ ଏ ଗୁଣବାଚକ ବିଶେଷ୍ୟ, ଅପସନ୍ ବି ଜାତିବାଚକ ବିଶେଷ୍ୟ, ଅପସନ୍ ସି କ୍ରିୟାବାଚକ ବିଶେଷ୍ୟ, ଅପସନ୍ ଡି ନାମବାଚକ ବିଶେଷ୍ୟ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କ୍ରିୟାବାଚକ ବିଶେଷ୍ୟ। ଯେଉଁ ପଦ କୌଣସି କାର୍ଯ୍ୟର ନାମକୁ ବୁଝାଏ ତାହାକୁ କ୍ରିୟାବାଚକ ବିଶେଷ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଭୋଜନ ଇନ୍ଧନ ପଢ଼ୁଛି ଶୟନ, ଭୋଜନ ଇନ୍ଧନ ପଢ଼ୁଛି ଶୟନ, ଏଥିରୁ କ୍ରିୟାପଦଟି କିଏ?
ଏଥିରୁ କ୍ରିୟାପଦଟି କିଏ? ଅପସନ୍ ଏ ଭୋଜନ, ଅପସନ୍ ବି ରନ୍ଧନ, ଅପସନ୍ ସି ପଢ଼ୁଛି, ଅପସନ୍ ଡି ଶୟନ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପଢ଼ୁଛି। ଭୋଜନ, ଇନ୍ଧନ, ପଢ଼ୁଛି, ଶୟନ, ଏଥିମଧ୍ୟରୁ ପଢ଼ୁଛି ହେଉଛି କ୍ରିୟାପଦ। ନେକ୍ସଟ କ୍ୱେଶ୍ଚିନ୍, ଯେଉଁ କ୍ରିୟା ଦ୍ୱାରା ବାକ୍ୟର ସମାପ୍ତି ସୂଚିତ ହୁଏ ତାକୁ କ'ଣ କୁହନ୍ତି? ଯେଉଁ କ୍ରିୟା ଦ୍ୱାରା ବାକ୍ୟର ସମାପ୍ତି ସୂଚିତ ହୁଏ ତାକୁ କ'ଣ କୁହନ୍ତି? ଅପସନ୍ ଏ ସଂଯୁକ୍ତ କ୍ରିୟା, ଅପସନ୍ ବି ସମାପିକା କ୍ରିୟା, ଅପସନ୍ ସି ଅସମାପିକା କ୍ରିୟା, ଅପସନ୍ ଡି ଯୌଗିକ କ୍ରିୟା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସମାପିକା କ୍ରିୟା। ଯେଉଁ କ୍ରିୟା ଦ୍ୱାରା ବାକ୍ୟର ସମାପ୍ତି ସୂଚିତ ହୁଏ ତାହାକୁ ସମାପିକା କ୍ରିୟା କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଯେଉଁ କ୍ରିୟାରୁ ବାକ୍ୟର ସମାପ୍ତି ବୁଝାଏ ନାହିଁ ତାକୁ କ'ଣ କୁହନ୍ତି? ଯେଉଁ କ୍ରିୟାରୁ ବାକ୍ୟର ସମାପ୍ତି ବୁଝାଏ ନାହିଁ ତାକୁ କ'ଣ କୁହନ୍ତି? ଅପସନ୍ ଏ ସମାପିକା କ୍ରିୟା, ଅପସନ୍ ବି ଅସମାପିକା କ୍ରିୟା, ଅପସନ୍ ସି ସଂଯୁକ୍ତ କ୍ରିୟା, ଅପସନ୍ ଡି ସକର୍ମକ କ୍ରିୟା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅସମାପିକା କ୍ରିୟା। ଯେଉଁ କ୍ରିୟାରୁ ବାକ୍ୟର ସମାପ୍ତି ବୁଝାଏ ନାହିଁ ତାହାକୁ ଅସମାପିକା କ୍ରିୟା କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ବାକ୍ୟରେ ସର୍ବନିମ୍ନ ଦୁଇଟି ମୁଖ୍ୟ ଅଂଶ, ଗୋଟିଏ କର୍ତ୍ତା ହେଲେ ଅନ୍ୟଟି କ'ଣ? ବାକ୍ୟରେ ସର୍ବନିମ୍ନ ଦୁଇଟି ମୁଖ୍ୟ ଅଂଶ ଥାଏ, ଗୋଟିଏ କର୍ତ୍ତା ହେଲେ ଅନ୍ୟଟି କ'ଣ? ଅପସନ୍ ଏ କର୍ମ, ଅପସନ୍ ବି କରଣ, ଅପସନ୍ ସି କ୍ରିୟା, ଅପସନ୍ ଡି ସମାପିକା କ୍ରିୟା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କ୍ରିୟା। ବାକ୍ୟରେ ସର୍ବନିମ୍ନ ଦୁଇଟି ମୁଖ୍ୟ ଅଂଶ ଥାଏ, ଗୋଟିଏ କର୍ତ୍ତା ହେଲେ ଅନ୍ୟଟି ହେଉଛି କ୍ରିୟା। ନେକ୍ସଟ କ୍ୱେଶ୍ଚନ୍, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପୂର୍ବରୁ ବ୍ୟବହୃତ ହୁଏ ତାକୁ କ'ଣ କୁହନ୍ତି? ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପୂର୍ବରୁ ବ୍ୟବହୃତ ହୁଏ ତାକୁ କ'ଣ କହନ୍ତି? ଅପସନ୍ ଏ ବିଶେଷ୍ୟର ବିଶେଷଣ, ଅପସନ୍ ବି ବିଧେୟ ବିଶେଷଣ, ଅପସନ୍ ସି ସାର୍ବନାମିକ ବିଶେଷଣ, ଅପସନ୍ ଡି ବିଶେଷଣର ବିଶେଷଣ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବିଶେଷ୍ୟର ବିଶେଷଣ। ଯେଉଁ ବିଶେଷ୍ୟ ପଦ ବିଶେଷ୍ୟ ପଦର ପୂର୍ବରୁ ବ୍ୟବହୃତ ହୁଏ ତାହାକୁ ବିଶେଷ୍ୟର ବିଶେଷଣ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରେ ବ୍ୟବହୃତ ହୁଏ ତାକୁ କ'ଣ କୁହନ୍ତି? ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରେ ବ୍ୟବହୃତ ହୁଏ ତାକୁ କ'ଣ କୁହନ୍ତି? ଅପସନ୍ ଏ ବିଶେଷଣର ବିଶେଷଣ, ଅପସନ୍ ବି ବିଧେୟ ବିଶେଷଣ, ଅପସନ୍ ସି ବିଶେଷ୍ୟର ବିଶେଷଣ, ଅପସନ୍ ଡି ସାର୍ବନାମିକ ବିଶେଷଣ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବିଧେୟ ବିଶେଷଣ। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରେ ବ୍ୟବହୃତ ହୁଏ ତାକୁ ବିଧେୟ ବିଶେଷଣ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଯେଉଁ କ୍ରିୟାର କର୍ମ ନଥାଏ ତାକୁ କି କ୍ରିୟା କୁହନ୍ତି? ଯେଉଁ କ୍ରିୟାର କର୍ମ ନଥାଏ ତାକୁ କି କ୍ରିୟା କୁହନ୍ତି? ଅପସନ୍ ଏ ସକର୍ମକ କ୍ରିୟା, ଅପସନ୍ ବି ଅକର୍ମକ କ୍ରିୟା, ଅପସନ୍ ସି ଦ୍ୱିକର୍ମକ କ୍ରିୟା, ଅପସନ୍ ଡି କର୍ମଯୁକ୍ତ କ୍ରିୟା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅକର୍ମକ କ୍ରିୟା। ଯେଉଁ କ୍ରିୟାର କର୍ମ ନଥାଏ ତାକୁ ଅକର୍ମକ କ୍ରିୟା କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ସେ ପଢ଼ିବ ରେଖାଙ୍କିତ ପଦରେ ଥିବା ଧାତୁଟି କିଏ? ସେ ପଢ଼ିବ ରେଖାଙ୍କିତ ପଦରେ ଥିବା ଧାତୁଟି କିଏ? ଅପସନ୍ ଏ ପଢ଼, ଅପସନ୍ ବି ପଠ, ଅପସନ୍ ସି ପଢ଼ିବ, ଅପସନ୍ ଡି କେଉଁଟି ନୁହେଁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପଢ଼। ସେ ପଢ଼ିବ ପଦଟିରେ ଧାତୁ ହେଉଛି ପଢ଼ ଧାତୁ। ନେକ୍ସଟ କ୍ୱେଶ୍ଚନ୍, ସେ ଭାତ ଖାଇବ, ଖାଇବ, ସେ ଭାତ ଖାଇବ, ଯେଉଁ ଖାଇବ ରେଖାଙ୍କିତ ପଦଟି କେଉଁ କାଳର? ଖାଇବ ଯେଉଁ ଅଛି ସେଟା କେଉଁ କାଳର? ଅପସନ୍ ଏ ବର୍ତ୍ତମାନ କାଳର, ଅପସନ୍ ବି ଅତୀତ କାଳର, ଅପସନ୍ ସି ଭବିଷ୍ୟତ କାଳର, ଅପସନ୍ ଡି କେଉଁଟି ନୁହେଁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭବିଷ୍ୟତ। ସେ ଭାତ ଖାଇବ ଏହା ଭବିଷ୍ୟତ କାଳରେ ରହିଛି। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ କ୍ରିୟା ମଧ୍ୟରୁ ନାମଧାତୁ କ୍ରିୟାଟି କିଏ? ନିମ୍ନୋକ୍ତ କ୍ରିୟା ମଧ୍ୟରୁ ନାମଧାତୁ କ୍ରିୟାଟି କିଏ? ଅପସନ୍ ଏ ବାଡ଼େଇବା, ଅପସନ୍ ବି ପଢ଼େଇବା, ଅପସନ୍ ସି ବଢ଼େଇବା, ଅପସନ୍ ଡି ବଢ଼ିବା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବାଡ଼େଇବା। ନିମ୍ନୋକ୍ତ କ୍ରିୟା ମଧ୍ୟରୁ ବାଡ଼େଇବା ନାମଧାତୁ କ୍ରିୟା ଅଟେ। ନେକ୍ସଟ କ୍ୱେଶ୍ଚନ୍, ପଣ୍ଡିତ ମହାଶୟ ଛାତ୍ରଙ୍କୁ ବ୍ୟାକରଣ ପଢ଼ାଉଛନ୍ତି। ଯେଉଁ ବ୍ୟାକରଣ ରେଖାଙ୍କିତ ପଦଟି କି କର୍ମ, କେଉଁ କର୍ମରେ ଅଛି? ଅପସନ୍ ଏ ଗୌଣ କର୍ମ, ଅପସନ୍ ବି ମୁଖ୍ୟ କର୍ମ, ଅପସନ୍ ସି ଅନ୍ୟ ପ୍ରସିଦ୍ଧ କର୍ମ, ଅପସନ୍ ଡି କେଉଁଟି ନୁହେଁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମୁଖ୍ୟ କର୍ମ। ଯେଉଁ ବ୍ୟାକରଣ ଅଛି, ପଣ୍ଡିତ ମହାଶୟ ଛାତ୍ରଙ୍କୁ ବ୍ୟାକରଣ ପଢ଼ାଉଛନ୍ତି, ଏ ବ୍ୟାକରଣଟି କେଉଁଥିରେ ଅଛି ନା ମୁଖ୍ୟ କର୍ମରେ ଅଛି। ନେକ୍ସଟ କ୍ୱେଶ୍ଚନ୍, ଠିକ୍ ଶବ୍ଦଟି କେଉଁଠି? ଠିକ୍ ଶବ୍ଦଟି କେଉଁଠି? ଅପସନ୍ ଏ ଧନୀ, ଧ ଦନ୍ତନ ହର୍ଷଇ ଧନୀ। ଅପସନ୍ ବି ଧ ଦନ୍ତନ ଦୀର୍ଘ କ ଧନିକ। ଅପସନ୍ ସି ଧ ଦନ୍ତନ ହର୍ଷଇ କ ଧନିକ। ଅପସନ୍ ଡି ଧ ଦନ୍ତନ ମରେକାରେ ମା ଦନ୍ତନରେ ହଳନ୍ତ ଧନମାନ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଧନିକ। ଠିକ୍ ଶବ୍ଦଟି କ'ଣ କିଏ ହେଉଛି ନା ଧନିକ। ନେକ୍ସଟ କ୍ୱେଶ୍ଚନ୍, ପଠନୀୟ ଶବ୍ଦ ଗଠନରେ କେଉଁଠି ଠିକ୍? ପଠନୀୟ ଶବ୍ଦ ଗଠନରେ କେଉଁଠି ଠିକ୍? ଅପସନ୍ ଏ ପଠ ପ୍ଲସ୍ ନୀୟ, ଅପସନ୍ ବି ପଠନ ପ୍ଲସ୍ ଇୟ, ଅପସନ୍ ସି ପଠ ପ୍ଲସ୍ ଅନ୍ୟ, ଅପସନ୍ ଡି ପଠ ପ୍ଲସ୍ ଅନ୍ୟ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପଠ ପ୍ଲସ୍ ଅନ୍ୟ। ପଠ ପ୍ଲସ୍ ଅନ୍ୟ is equal to ପଠନୀୟ। ତ ପଠ ପ୍ଲସ୍ ଅନ୍ୟ ମିଶି କ'ଣ ହେଇଛି ନା ପଠନୀୟ ଶବ୍ଦଟି ଗଠନ କରାଯାଇଛି। ଲାଷ୍ଟ କ୍ୱେଶ୍ଚନ୍, କେଉଁଠି ଅନ୍ୟ ତିନୋଟିରୁ ଅଲଗା? କେଉଁଠି ଅନ୍ୟ ତିନୋଟାରୁ ଅଲଗା? ଅପସନ୍ ଏ କାନ୍ଦିବା, ଅପସନ୍ ବି ଶୋଇବା, ଅପସନ୍ ସି ହସିବା, ଅପସନ୍ ଡି ଖାଇବା। ତ ଲାଷ୍ଟ କ୍ୱେଶ୍ଚନ୍ଟି ଆପଣମାନଙ୍କ ପାଇଁ, ଆପଣମାନେ ଏହାର ଆନ୍ସର୍ କମେଣ୍ଟରେ ଦେବେ, କମେଣ୍ଟରେ ଜଣାଇବେ। ଯଦି ଆପଣମାନଙ୍କୁ ଏହାର PDF ଦରକାର, ତେବେ ମୋତେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରନ୍ତୁ। ଡେସ୍କ୍ରିପସନ୍ରେ ମୋର ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନେ ବି ଯଦି ସିଟି ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ତେବେ ତାଙ୍କ ସହିତ ଭିଡ଼ିଓଟି ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।